ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। ତିନିଟି ଫର୍ମାଟ୍ ପାଇଁ ଆଜି 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ତିନୋଟି ଟି-20, ତିନିଟି ଦିନିକିଆ, ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ତେବେ ତିନିଟି ଯାକ ଫର୍ମାଟ୍ରେ ଭାରତୀୟ ଦଳର ମଙ୍ଗ ସମ୍ଭାଳିବେ ବିରାଟ କୋହଲି। ଧୋନିଙ୍କ ସ୍ଥାନରେ ଦଳରେ ସ୍ଥାନ ପାଇଛନ୍ତି ରିଷଭ ପନ୍ତ। ଅନ୍ୟପଟେ ଦିନିକିଆ ଏବଂ ଟି-20 ଦଳକୁ ଶିଖର ଧାୱନ ଫେରିଛନ୍ତି। ସେଭଳି ଡେବ୍ୟୁ କରିବେ ନବଦୀପ ସାଇନି। ଆସନ୍ତୁ ନଜର ପକାଇବା କେଉଁ କେଉଁ ଫର୍ମାଟ୍ରେ ଖେଳାଳିଙ୍କୁ ମିଳିଛି ସ୍ଥାନ। ଏ ହେଉଛି ୱାନ୍ଡେ ଟିମ୍ ପାଇଁ କାହାକୁ କାହାକୁ ସ୍ଥାନ ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦିନିକିଆ ଦଳରେ କେଉଁ କେଉଁ ଖେଳାଳିଙ୍କୁ ସ୍ଥାନ ମିଳିଛି ଯଦି ନଜର ପକାଇବା, ବିରାଟ କୋହଲି ରହୁଛନ୍ତି କ୍ୟାପ୍ଟେନ୍, ରୋହିତ ଶର୍ମା ରହୁଛନ୍ତି ଭାଇସ୍ କ୍ୟାପ୍ଟେନ୍, ଶିଖର ଧାୱନ ରହୁଛନ୍ତି, କେଏଲ୍ ରାହୁଲ ରହୁଛନ୍ତି, ଶ୍ରେୟସ ଆୟର ମଧ୍ୟ ସ୍ଥାନ ପାଇଛନ୍ତି ୱାନ୍ଡେ ପାଇଁ। ମନୀଷ ପନ୍ତ, ଜାଡେଜା, କୁଲଦୀପ, ଚହଲ, କେଦାରଙ୍କୁ ମଧ୍ୟ ସ୍ଥାନ ମିଳିଛି ୱାନ୍ଡେ ଟିମ୍ରେ ଏବଂ ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଖଲିଲ ଅହମଦ, ନବଦୀପ ଏଇମାନଙ୍କ ନାଁ ସାମ୍ନାକୁ ଆସିଛି ଦିନିକିଆ ଦଳ ହିସାବରେ। ଏବେ ଆସନ୍ତୁ ନଜର ପକାଇବା ଟେଷ୍ଟ ଦଳ ହିସାବରେ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ କେଉଁ କେଉଁ ଖେଳାଳିଙ୍କର ନାଁ ସାମ୍ନାକୁ ଆସୁଛି। ବିରାଟ କୋହଲି ରହୁଛନ୍ତି କ୍ୟାପ୍ଟେନ୍, ରୋହିତ ଶର୍ମା ରହୁଛନ୍ତି, ଅଜିଙ୍କ୍ୟ ରାହାଣେ ରହୁଛନ୍ତି, ମୟଙ୍କ ରହୁଛନ୍ତି, କେଏଲ୍ ରାହୁଲ, ପୂଜାରା, ହନୁମାନ, ରୋହିତ, ପନ୍ତ, ରିଦ୍ଧିମାନ, ଅଶ୍ୱିନୀ, ଜାଡେଜା ଏବଂ ତାଙ୍କ ସହିତ କୁଲଦୀପ, ଇଶାନ୍ତ, ସାମି, ବୁମରାହ, ଉମେଶ ଯାଦବଙ୍କ ନାଁ ସାମ୍ନାକୁ ଆସିଛି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଟି-20 ପାଇଁ କେଉଁ କେଉଁ ଖେଳାଳିଙ୍କର ନାଁ ସାମ୍ନାକୁ ଆସୁଛି। ଏଥିରେ ମଧ୍ୟ ବିରାଟ କୋହଲି କ୍ୟାପ୍ଟେନ୍ ହିସାବରେ ନଜର ଆସିବେ। ତାଙ୍କ ସହିତ ରୋହିତ ଶର୍ମା, ଶିଖର ଧାୱନ, କେଏଲ୍ ରାହୁଲ, ଶ୍ରେୟସ ଏବଂ ଅନ୍ୟପଟେ ରହୁଛନ୍ତି ମନୀଷ ପନ୍ତ, କୃଣାଲ, ଜାଡେଜା, ୱାଶିଂଟନ, ଚହଲ ଏମାନଙ୍କର ନାଁ ସାମ୍ନାକୁ ଆସିଛି। ଭୁବନେଶ୍ୱର, ଖଲିଲ ଅହମଦ, ଦୀପକ ଚହର, ନବଦୀପଙ୍କର ନାଁ ଟି-20 ପାଇଁ ମନୋନୀତ କରାଯାଇଛି।